ପୋଲିସର ବି 10-12 ଜଣ ୱିଥ୍ CCTV ମଣ୍ଡପରେ ଲାଗୁଛି, ଭଲେଣ୍ଟିୟର ବି ନିଜ କମିଟି ରହୁଛି, ଆଉ CCTV ବି ଆମର ମଣ୍ଡପ ଏବଂ ବାହାର ପାଇଁ ବି କିଛି ଲାଗୁଛି। ତା ସହିତ ଆମେ ପୋଲିସକୁ ବି ଅନୁରୋଧ କରୁଛୁ, ସେମାନେ ପ୍ରୋଟେକ୍ସନ୍ ପାଇଁ ଦିଅନ୍ତି 10-12 ଜଣ। 2 ଦିନ ତଳେ ୱାଟକୋ କିଛି ପାଇପ୍ ରୋଡ଼ ସାଇଡ଼ରୁ ଉଠେଇଛି ଏବଂ ଯେଉଁ ଆମର ଉତ୍ତରର ଯେଉଁ ଭସାଣି କମିଟି ରହିଛି, ଯେଉଁ ଆମର ପଡ଼ିଆରେ ହେଉଛି ଭସାଣି, ସେଠି ପୁରା ଟୋଟାଲି ପାଇପ୍ ଗଦା ହେଇଛି। ସେଇଟାକୁ ଅନୁରୋଧ କରାହେଲା, ସେଠୁ କାଢ଼ିକି ଅଲଗା ଜାଗାରେ ସ୍ଥାନାନ୍ତର କଲେ ଆମର ଭସାଣିଟା ସୁରୁଖୁରୁରେ ହେବ।
ଆଜି କ'ଣ ଏଠି ଡିସ୍କସନ୍ ହେଲା? କୁଆଡ଼େ ଆସିଥିଲେ ଆପଣ? କେଉଁ ବିଷୟରେ ସମସ୍ୟା ନେଇକି ଆଲୋଚନା ହେଲା?
ଆଜି କମିଶନର ତରଫରୁ ଆମର ଗୋଟେ ପ୍ରସ୍ତୁତି ବୈଠକ ପାଇଁ ଆମକୁ ଆସିଥିଲା, ମିଟିଂ ପାଇଁ ଆମେ ଆସିଥିଲୁ। ପ୍ରସ୍ତୁତି ବୈଠକ ପାଇଁ ଡାକିଥିଲେ, ଆମେ ଆସିକି ଏଠି ଯୋଗ ଦେଇଥିଲୁ। ଏଥିରେ ମୁଖ୍ୟତଃ ମାନେ ଆମର ରୋଡ଼ ସାଇଡ଼ରେ ଗଛ କାଟିବା ପାଇଁ ଗୁରୁତ୍ୱ ଦିଆହେଲା। ତାପରେ ମାନେ ସ୍ତ୍ରୀ ଲୋକ ଇଏ ଏମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଯେହେତୁ ଚୋରି ଚାରି ହେଉଛି, ପୋଲିସ ପ୍ରୋଟେକ୍ସନ୍ ପାଇଁ ଇଏ କରାଗଲା, ମାନେ ସାହାଯ୍ୟ ମଗାଗଲା। ତାପରେ ତିନିରେ ଯେଉଁ ଆମର ୱାର୍ଡ଼ମାନଙ୍କୁ ଯାଉଛି, ସବୁ କର୍ପୋରେଟର ଇଏରୁ BMC ତରଫରୁ ଯାଉଛି ରାସ୍ତାଘାଟ ମରାମତି ପାଇଁ, ତାଙ୍କୁ କୁହାଗଲା ଯେ କମିଟିରୁ 2 ଜଣ କି 3 ଜଣ କମିଟିରୁ ରହିଲେ କେଉଁ କେଉଁ ଜାଗାରେ ଇଏ ମାନେ ରିପେୟାରିଂ ହେଇପାରିବ ରାସ୍ତା, ସେସବୁ ଜିନିଷରେ।
Repairing ହେବ।
ଆଉ BMC କି କୁହାଗଲା ଯେ ପାଣି ଯେହେତୁ ଆସୁଛନ୍ତି, ବହୁତ ଭିଡ଼ ହେଉଛି, ପାଣି ବ୍ୟବସ୍ଥା କରିବା ପାଇଁ। ଆଉ ଖାସ କରି ଯେହେତୁ କେତେଟା ପୂଜା କମିଟିରେ ରୂପାର ଆଉ ସୁନାର ଅଳଙ୍କାର ରହୁଛି, ପୋଲିସ କି କୁହାଗଲା ଯେ ତାଙ୍କୁ DC ସାର୍ଙ୍କୁ ଯେ କିଛି ପୋଲିସ 24 ଘଣ୍ଟା ପାଇଁ ଆମକୁ ଦିଆଯାଉ ମଣ୍ଡପରେ ପ୍ରୋଟେକ୍ସନ୍।
ଯେ ଆଜ୍ଞା, ଆଜି ଯେଉଁ ଚୋରି ହେଉଛି, ଚୋରି ପାଇଁ ଆପଣ କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଚୋରି ପାଇଁ ଆମର ଆକ୍ଚୁଆଲି 10-12 ଜଣ କି 15 ଜଣ ଖଣ୍ଡେ ଆମର ନିଜର କର୍ମୀ ନିୟୋଜିତ ରହୁଛନ୍ତି ଏସବୁ ତଦାରଖ କରିବା ପାଇଁ। ତା ସହିତ ପୋଲିସର ବି 10-12 ଜଣ ୱିଥ୍ CCTV ମଣ୍ଡପରେ ଲାଗୁଛି, ଭଲେଣ୍ଟିୟର ବି ନିଜ କମିଟି ରହୁଛି, ଆଉ CCTV ବି ଆମର ମଣ୍ଡପ ଏବଂ ବାହାର ପାଇଁ ବି କିଛି ଲାଗୁଛି। ତା ସହିତ ଆମେ ପୋଲିସକୁ ବି ଅନୁରୋଧ କରୁଛୁ, ସେମାନେ ପ୍ରୋଟେକ୍ସନ୍ ପାଇଁ ଦିଅନ୍ତି 10-12 ଜଣଙ୍କୁ ଆମକୁ ନିୟୋଜିତ କରନ୍ତି।
ବଡ଼ ପୂଜା ହେଲେ ବଡ଼ ସମସ୍ୟା ଆଜ୍ଞା କ'ଣ?
ପୂଜା ପାଇଁ ବଡ଼ ସମସ୍ୟା ପ୍ରଥମତଃ ଏ ରାସ୍ତା ଏଇନା ମେନ୍ ୱାଟକୋ ପୁରା ମାନେ ଫୁଟପାଥକୁ ପୁରା ଖୋଳି ଦେଇଛି। ଏବେ କିଛି ଦିନ ତଳେ ପାଇପ୍ ପୁରା ଫୁଟପାଥରେ, ମାନେ ଲୋକ ଯାତାୟାତ କରିବା ପାଇଁ ବି କିଛି ନାହିଁ। ତାପରେ ଟ୍ରାଫିକ୍ ସମସ୍ୟା ବେଶୀ ରହୁଛି, ଯେହେତୁ ବେଶୀ ମୁଁ ଭାବୁଛି ଆମର ଜୟଦେବ ବିହାର ଟୁ ନନ୍ଦନକାନନ ପର୍ଯ୍ୟନ୍ତ ରୋଡ଼ ବହୁତ ଟ୍ରାଫିକ୍ ରହୁଛି। ତା ସାଇଡ଼୍ରେ ଆମର ୱାଟକୋ ଆଣିକି ପାଇପ୍ ଗଦେଇବେ ସେ କିଛି କହିଲା
ସେ ସମସ୍ୟା କଥା କହିଲେ?
ମେୟର ସହିତ ଆଲୋଚନା ହେଲା?
ମେୟର ସହିତ ଆଲୋଚନା ହେଲା। ଏବେ 2 ଦିନ ତଳେ ୱାଟକୋ କିଛି ପାଇପ୍ ରୋଡ଼ ସାଇଡ଼ରୁ ଉଠେଇଛି ଏବଂ ଯେଉଁ ଆମର ଉତ୍ତରର ଯେଉଁ ଭସାଣି କମିଟି ରହିଛି, ଯେଉଁ ଆମର ପଡ଼ିଆରେ ହେଉଛି ଭସାଣି, ସେଠି ପୁରା ଟୋଟାଲି ପାଇପ୍ ଗଦା ହେଇଛି। ସେଇଟାକୁ ଅନୁରୋଧ କରାହେଲା, ସେଠୁ କାଢ଼ିକି ଅଲଗା ଜାଗାରେ ସ୍ଥାନାନ୍ତର କଲେ ଆମର ଭସାଣିଟା ସୁରୁଖୁରୁରେ ହେବ।
ଠିକ୍।
ଓକେ।